ପ୍ରସ୍ତୁତ କରିବା ଅଣ୍ଡା ପୋଚ୍। ସେଥିପାଇଁ କିଛି ଲୁଣ, ଗୋଲମରିଚ ଗୁଣ୍ଡ। ଏବେ ଆମେ କଡ଼େଇଟି ଗରମ କରି ସେଥିରେ କିଛି ତେଲ ପକାଇ ଦେଇଛେ। ଦେଖନ୍ତୁ, ଅଣ୍ଡାଟି, ଗୋଟା ଅଣ୍ଡାକୁ ଆମେ ଡାଇରେକ୍ଟ ଫଟେଇକି ପୋଚ୍ ତିଆରି କରିବା। ତେଲ ଗରମ ହେଇଯାଇଛି, ତାପରେ ଆମେ ଅଣ୍ଡାଟି ପକାଇ ନେବା। ଏବେ ଆମେ ଜାଳକୁ ସିମ୍ କରି ସେଥିରେ କିଛି ଗୋଲମରିଚ, ରଖିଥିବା ଗୋଲମରିଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ପୋଚ୍ଟି। ଦେଖନ୍ତୁ, ଆମେ ତାକୁ ସର୍ଭ କରିନେବା। ଏଇଭଳି ଭାବରେ ଆମେ ଆଉ ଗୋଟେ ପୋଚ୍ ମଧ୍ୟ ତିଆରି କରିବା। ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ଅଣ୍ଡାକୁ ମୁଁ ଫଟେଇ ଦେଇଛି। ତାକୁ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଏବେ ଆମେ ପୁଣି ଥରେ ଏଥିରେ ସ୍ୱାଦ ଅନୁସାରେ ଗୋଲମରିଚ ଆଉ ଲୁଣକୁ ପକାଇଦେବା। ଅଣ୍ଡା ପୋଚ୍ରେ ଆମର କେଶରଟି ଏଇଭଳି ଭାବରେ ଗୋଟା ରଖିବେ, ତାହେଲେ ପୋଚ୍ଟି ଖୁବ୍ ସୁନ୍ଦର ଲାଗିବ। ପୋଚ୍ଟିକୁ ଆମର ଏଇଭଳି ଭାବରେ ହାଫ୍ ବଏଲ୍ କରିବେ। ଆସନ୍ତୁ, ଆମେ ପୁଣି ଥରେ ସର୍ଭ କରିନେବା ଅଣ୍ଡା ପୋଚ୍ଟି। ଦେଖନ୍ତୁ, ଅଣ୍ଡା ପୋଚ୍ ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ଏଇଭଳି ଭାବରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପୋଚ୍ଟି କିଭଳି ଭାବେ ଲାଗୁଛି, ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।